ଯୁବ ସମାଜ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ ଭାରତୀୟ ସମ୍ବିଧାନ ଗାନ୍ଧିଜୀଙ୍କ ରାମଧୁନ ମଧ୍ୟରେ ରହିଛି ଅପୂର୍ବ ସମନ୍ବୟ ବୋଲି ଅତିଥି ଭାବେ ଯୋଗଦେଇ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ନାରାୟଣ ପ୍ରସାଦ ଦାସ, ସମାଜସେବୀ ହରିହର ରାଉତରାୟ, ଆଇନଜୀବୀ ଗିରୀଶ ଚନ୍ଦ୍ର ମହାପାତ୍ର, ସିଅରର ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟରେ ମତ ରଖିଥିଲେ। ଆମେ ଭାରତୀୟ ଅନୁଷ୍ଠାନର ମୁଖ୍ୟ ପ୍ରବୋଧ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ କାନୁନଗୋ ନିଜ ବକ୍ତବ୍ୟରେ କହିଲେ ଯେ ଗାନ୍ଧିଜୀଙ୍କୁ ଜାଣିବାକୁ ତାଙ୍କୁ ଓ ତାଙ୍କ ଦର୍ଶନକୁ ଭଲ ଭାବେ ପଢ଼ି ଆତ୍ମସ୍ଥ କରିବାକୁ ପଡ଼ିବ। ଗାନ୍ଧିଜୀ ରାମଧୁନ ସମ୍ବିଧାନରେ ମଧ୍ୟରେ ରହିଛି ସର୍ବଧର୍ମର ସମନ୍ୱୟ, ସମାନ ବିଚାରଧାରା ଗାନ୍ଧୀଙ୍କ ବିଚାରଧାରା ଥିବାବେଳେ ବର୍ତ୍ତମାନ ରାମତତ୍ତ୍ୱକୁ ହତ୍ୟା କରାଯାଇଛି। ସମସ୍ତେ ସମ୍ବିଧାନ ସମ୍ପର୍କରେ ଜାଣିବା ଉଚିତ। ଏଥିରେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଖ୍ୟ ବକ୍ତା ଶ୍ରୀ ଦାସ ଆଲୋଚ୍ୟ ବିଷୟ ସମ୍ପର୍କରେ ମତ ରଖି କହିଲେ ଯେ ସମ୍ବିଧାନ ପାଇଁ ଭିତ୍ତିଭୂମି ଗାନ୍ଧିଜୀ ପକାଇ ଦେଇଥିଲେ। ତେବେ ଏହା ଭିତରେ 123 ଥର ସମ୍ବିଧାନ ସଂଶୋଧନ କରାଗଲାଣି। ସମସ୍ତଙ୍କ ମଧ୍ୟରେ ସମାନତା ଓ ସମାନ ଅଧିକାର ଆମ ସମ୍ବିଧାନରେ ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଆମେ ଏଥିରେ କେତେ ସଫଳ ତର୍ଜମା କରିବାର ସମୟ ଆସିଛି। ସମ୍ମାନିତ ଅତିଥି ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଲେ ଯେ ପ୍ରତ୍ୟେକ ଦିନ ଗାନ୍ଧୀ ବିଚାରର ହତ୍ୟା କରାଯାଉଛି। ଅନ୍ୟତମ ଅତିଥି ଭାବେ ଶ୍ରୀ ରାଉତରାୟ ଅହିଂସାର ପ୍ରକୃତ ଅର୍ଥ ବୁଝିବା ପାଇଁ ପରାମର୍ଶ ଦେବା ସହ ଅନ୍ୟତମ ଅତିଥି ସାମ୍ବାଦିକ ଶ୍ରୀ ଦାସ ନିଜ ବକ୍ତବ୍ୟରେ ସମ୍ବିଧାନ ଓ ଆମ ସମସ୍ତଙ୍କ ଅଧିକାର ବିଷୟରେ ଜାଣିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସଭାପତି ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ବରିଷ୍ଠ ସଦସ୍ୟ ବାସୁଦେବ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।